ଡିଜିପିଙ୍କ ନିର୍ଦ୍ଦେଶରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାୟଗଡ଼ା ହିଂସା। ତଦନ୍ତ ଅଗ୍ରଗତି ନେଇ ସମୀକ୍ଷା କରିବାକୁ ସିଏଡବ୍ଲ୍ୟୁଏଡିଜିଙ୍କୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ବର୍ବରୋଚିତ ଘଟଣାରେ ପ୍ରତ୍ୟକ୍ଷଦର୍ଶୀଙ୍କ ବଡ଼ ବୟାନ। ଯୁବତୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରି ଭିଡ଼ ଆଗରେ ହାର ମାନିଥିଲେ। ଘଟଣାରେ ଜୋର ଧରିଲା ରାଜନୀତି। ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ହାଇ ଭୋଲ୍ଟେଜ୍ ଶାନ୍ତି ଆଲୋଚନା। ଚୂଡ଼ାନ୍ତ କଥାବାର୍ତ୍ତା କରିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ସଂସଦର ବାଚସ୍ପତି। ମଧ୍ୟସ୍ଥତା ପହଞ୍ଚିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଓ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଚଳନ୍ତା ଆମ୍ବୁଲାନ୍ସରୁ ବାହାରିଗଲା ଟାୟାର not. ଅଳ୍ପକେ ବର୍ତ୍ତିଲେ ପ୍ରସୂତି ଓ ନବଜାତ। ଅଧଘଣ୍ଟା ଯାଏଁ ଆମ୍ବୁଲାନ୍ସ ଭିତରେ ପଡ଼ି ରହିଲେ। ଉଦଳା ଗୌଡ଼ୀୟ ମଠ ନିକଟରେ ଅଘଟଣ। କପ୍ତିବତା ନଛିପୁର ଅଞ୍ଚଳରେ ଜଣେ ଗର୍ଭବତୀକୁ ନେଇ ମେଡିକାଲ ଯାଉଥିଲା 108 ଆମ୍ବୁଲାନ୍ସ। ସମୁଦ୍ରରେ ବଢ଼ିଲା ଭାରତର ଦବଦବା। ଭାରତୀୟ ନୌସେନାକୁ ମିଳିଲା ବଳ। ସାମିଲ ହେଲା 3 ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ ସାମିଲ। 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାନବିକତା ଦେଖାଇଲେ ଏଲ୍ଆଇସି ଏଜେଣ୍ଟ ଶରତ ଚନ୍ଦ୍ର ସାହୁ। ହଜିଯାଇଥିବା ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫେରାଇ ଦେଲେ। ଏଲ୍ଆଇସି ଅଫିସରେ 70,000 ଟଙ୍କା ଓ କାଗଜପତ୍ର ଥିବା ବ୍ୟାଗ୍ ଛାଡ଼ି ଆସିଥିଲେ କେନ୍ଦୁଝର ଜିଲ୍ଲା କାଶୀପୁରର ଦେବୀପ୍ରସାଦ ମିଶ୍ର। ଆରମ୍ଭ ହେଲା ନିଟ୍ ୟୁଜି ପୁନଃ ପରୀକ୍ଷା। କଡ଼ା ସୁରକ୍ଷା ବଳୟରେ ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ଏକ୍ଜାମ୍। ପରୀକ୍ଷା ଦେଉଛନ୍ତି ପ୍ରାୟ 22,80,000 ପରୀକ୍ଷାର୍ଥୀ। ସ୍ୱଚ୍ଛ ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ସିସିଟିଭି ନଜରରେ ପୁରା ସେଣ୍ଟର। ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 29 ବଲ୍ରେ 94 ରନ୍ କରି ରଚିଲେ ଇତିହାସ। 11ଟି ବଲ୍ରେ ଧୂଆଁଧାର ଅର୍ଦ୍ଧଶତକ, ଭାଙ୍ଗିଲେ ବିଶ୍ୱ ରେକର୍ଡ। ଧୂଳି ଚାଟିଲେ ଶ୍ରୀଲଙ୍କା ବୋଲର। 6.5 ଓଭରରେ 100 ରନ୍ ପୂରଣ କଲା ଭାରତ।